ଚଳିତ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବା ତଥା ଏହାର ଜେରକ୍ସ କପି ବଜାରରେ ବିକ୍ରି ହେବା ଘଟଣାକୁ ନେଇ ନଗର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ତରଫରୁ ରାଜ୍ୟ ଶିକ୍ଷାମନ୍ତ୍ରୀ ସମୀର ଦାଶ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧିକ୍କାର କରି ଉଭୟଙ୍କର କୁଶପୁତ୍ତଳିକା ଦେଉଳସାହି ଛକରେ ଦାହ କରାଯାଇଥିଲା। କୋମଳମତି ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳ ହୋଇଥିବା ଏହି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଦୋଷୀଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବାକୁ ଭାଜପା ନେତାମାନେ ଦାବି କରିଥିଲେ। କଟକ ନଗର ବିଜେପି ସଭାପତି ଶ୍ରୀ ଲଲାଟେନ୍ଦୁ ବଡୁ ଓ ନଗର ଯୁବ ମୋର୍ଚ୍ଚା ସଭାପତି ସତ୍ୟବ୍ରତ ମିଶ୍ରଙ୍କ ଆହୁତ ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ଶିବପ୍ରସାଦ ନାୟକ, ବିଶ୍ୱଜିତ ଦାସ, ସତ୍ୟ ଦଳେଇ, ସୁବାସ ମହାନ୍ତି, କ୍ଷିତୀଶ ବେହେରା, ଶ୍ୟାମ ସାହୁ, ଶୁଭମ ବେହେରା, ରୋଶନ ନନ୍ଦୀ ପ୍ରମୁଖ ଯୋଗ ଦେଇଥିଲେ।
ସତ୍ୟବ୍ରତ ମିଶ୍ର, ଭାରତୀୟ ଜନତା ଯୁବ ମୋର୍ଚ୍ଚା ସଭାପତି, କଟକ ନଗର ଜିଲ୍ଲା।
ଆଜି କ'ଣ ପାଇଁ ପ୍ରତିବାଦ?
ଆଜି ଆମ ସାରା ଓଡ଼ିଶାରେ ଆଜି ମଧ୍ୟ ଆମ ଯୁବ ମୋର୍ଚ୍ଚା ପ୍ରତିବାଦ କରୁଛି। ଏ ଯେଉଁଭଳି ଭାବରେ ସମୀର ଦାସ ମନ୍ତ୍ରୀ ଥାଇକିରି ଯେଉଁ ପ୍ରଶ୍ନପତ୍ର ବିଭ୍ରାଟ ହେଲା, ରାଜରାସ୍ତାରେ ମାର୍କେଟରେ ପ୍ରଶ୍ନପତ୍ର ବିକ୍ରି ହେଲା ଜେରକ୍ସ ହେଇକିରି, ଏହା ଗୋଟେ ମାନେ ଦୁର୍ଭାଗ୍ୟଜନକ କଥା। ଓଡ଼ିଶାରେ ଏଭଳି ଭାବରେ ଯେଉଁଭଳି ଭାବରେ ସରକାର ଚାଲିଛି, ଦୁର୍ନୀତିଗ୍ରସ୍ତ ସରକାର ସହିତ ମାନେ ପିଲାଙ୍କ ଭବିଷ୍ୟତ ସହିତ ମଧ୍ୟ ଖେଳୁଛନ୍ତି। ଏହାକୁ ଆମେ ତୀବ୍ର ବିରୋଧ କରୁଛି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏବଂ ଆଜି ରାଜରାସ୍ତାରେ ତାଙ୍କ କୁଶପୁତ୍ତଳିକା ଆମେ ଦାହ କରୁଛୁ।
ମାଟ୍ରିକ ପରୀକ୍ଷା ହେଉଛି ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଜୀବନ ଆରମ୍ଭର ମୂଳ ସୋପାନ। ମାଟ୍ରିକ ପରୀକ୍ଷା ପରଠାରୁ ହିଁ ତାଙ୍କର ଜୀବନର ଗତି ମୋଡ଼ ନେଇଥାଏ। ଆଉ ଏଇ ମାଟ୍ରିକ ପରୀକ୍ଷାରେ ଯଦି ସରକାର ପିଲାମାନଙ୍କ ସହିତ ଖେଳିବେ, ମେଧାବୀ ପିଲାମାନେ, ସରଳ ପିଲାମାନେ, ଯେଉଁମାନେ ପରିଶ୍ରମ କରି ପାଠ ପଢ଼ୁଛନ୍ତି, ସେମାନଙ୍କର ଅବସ୍ଥା କ'ଣ ହେବ? ଓଡ଼ିଶାରେ ଇଏ ପ୍ରଶ୍ନପତ୍ର ଲିକ୍ ଦୁଇ ତିନି ଥର, ଚାରିଥର ହେଲାଣି ନବୀନ ସରକାର ଅମଳରେ। ବାରମ୍ବାର ଏ କଥା ପ୍ରତିବାଦ କରିବା ସତ୍ତ୍ୱେ ମଧ୍ୟ ଏ ସରକାରର ଚେତା ପଶୁନାହିଁ। ଏ ସମୀର ମହାନ୍ତି କାରଣରୁ ଦୁଇଥର, ଗତ ବର୍ଷ ବି ଏଇଭଳିଆ ହେଇଥିଲା ଏ ସମୀର ଦାସଙ୍କ କାରଣରୁ, ଏଥର ବି ହେଲା ସେଇଭଳି। ତେଣୁ ତାକୁ ଦୃଢ଼ ପ୍ରତିବାଦ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସାରା ଓଡ଼ିଶାରେ କରୁଛି। ଏଠି ମଧ୍ୟ ତାର କାର୍ଯ୍ୟକ୍ରମ ତିଆରି କରିଛି।
କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, A1 ଓଡ଼ିଶା।